ଆମର ଭିଲେଜ ରିସୋର୍ସ ପର୍ସନ ଓଡ଼ିଶାର ମୁଁ ଟ୍ରେଜରର ଅଛି। ଆଜି ଆମେ ଦୀର୍ଘ 4ରୁ 5 ଦିନ ହେଲାଣି ଏ ରାଜରାସ୍ତାରେ ବସିଛୁ। ଆହୁରି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ।
ସରକାର ତରଫରୁ କୌଣସି ଡକରା ହେଲାଣି?
ନା, ଏପର୍ଯ୍ୟନ୍ତ କିଛି ଡକରା ହେଇନି। ଆମେ ବିଭିନ୍ନ ପ୍ରତ୍ୟେକ ମାସରେ ସମସ୍ତ ସଚିବଙ୍କ ଠାରୁ ଆରମ୍ଭ କରି MLA, MP, ଆମେ ଗ୍ରିଭାନ୍ସ ଆଉ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବି.କେ. ପାଣ୍ଡିଆନ ସାର୍ଙ୍କୁ ସବୁଆଡ଼େ ଆମର ଦାବିପତ୍ର ଦେଇ ଆସିଛୁ। ଦୀର୍ଘ 7 ବର୍ଷ ହେଲାଣି ବିନା ପାରିଶ୍ରମିକରେ ଆମେ କାମ କରୁଛୁ। ଆଉ ଯେଉଁ ପାରିଶ୍ରମିକ ଆମକୁ ମିଳୁଛି, ଏବେ କାମ କଲେ 2-3 ବର୍ଷରେ ଥରେ ମିଳୁଛି, ଯାହାଫଳରେ ଆମେ ହାରାସମେଣ୍ଟ ହେଇ ଆଜି ରାଜରାସ୍ତାରେ ବସିଛୁ।
ଅଲ୍ ଓଡ଼ିଶାରେ କେତେ ଜଣ ଅଛନ୍ତି?
ଆମେ 14,000ରୁ ଏବଭ ଅଛୁ ଭିଆରପି।
ଏବେ ଯଦି ଆପଣ ଆଗକୁ ଯଦି କୌଣସି ପ୍ରକାର ସରକାର ପଦକ୍ଷେପ ନ ନିଅନ୍ତି, ଆପଣ କ'ଣ?
ଆମେ ରାଜରାସ୍ତାରେ ଦୀର୍ଘ ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। କାରଣ ସରକାରଙ୍କ ନିୟମ ଅନୁସାରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଜଣେ ଜଣେ ଆକ୍ଟିଭ ମହିଳା ହିସାବରେ ବା ଆକ୍ଟିଭ ମା ହିସାବରେ ବାଛି ବଛା ହେଇକି ଏଠିକି ଆସିଥିଲୁ। ଆମ ଦ୍ୱାରା ସରକାର ତାଙ୍କର ବହୁତ ପ୍ରକାର ଲାଭ କରୁଛନ୍ତି, ଯାହାକି ଅଡ଼ିଟ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟର ମାନେ କାର୍ଯ୍ୟ ଗୁଡ଼ିକ ଶୃଙ୍ଖଳା ସହିତ ହେଇପାରୁଛି। ତା ସହିତ ଆମେ ସରକାରଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପରେ ମଧ୍ୟ ଆମେ ମା ଭଉଣୀମାନେ ଆଜି ରାଜରାସ୍ତାରେ ବସିଛୁ କାହିଁକି? ସରକାର ସବୁ ମା ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା କଲେ, ଆମକୁ ବି ବିଭିନ୍ନ ଯୋଜନାରେ ସାମିଲ କରାଇଥିଲେ। ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଭଲ କାମ କରୁଛି ବି ଡାକି ଆଣିକିରି ଏଇ ସୋସିଆଲ ଅଡ଼ିଟ୍ ବା ସାମାଜିକ କାର୍ଯ୍ୟରେ ରଖିଥିଲେ। କିନ୍ତୁ ବର୍ତ୍ତମାନର ସିଚୁଏସନରେ ଆମେ ଯେଉଁ ପ୍ରକାର ଚଳୁଛୁ, ଆମର ପରିବାର ଚଳିପାରୁନି, ପରିବାର ପ୍ରତିପୋଷଣର ଅସୁବିଧା ହେଉଛି। ଆମେ ଘରୁ ପଇସା ଆଣିକିରି କାମରେ ମାନେ ପ୍ରତ୍ୟେକ ଦିନ ପଇସା ଆଣୁଛୁ, ଘରୁ ଖର୍ଚ୍ଚ କରିକିରି ଆସିକିରି ସରକାରଙ୍କ ପାଇଁ କାମ କରୁଛୁ। ନା ତ ଆମର ପରିବାର ପ୍ରତିପୋଷଣ ଠିକ୍ସେ ହେଇପାରୁଛି, ନା ଆମ ମାନସିକ ସନ୍ତୁଳନଟା ହରାଇ ବସିଲୁଣି ଆମେ। ଆମମାନଙ୍କୁ କୌଣସି ପ୍ରକାର ସାଟିସ୍ଫ୍ୟାକ୍ସନ୍ ସରକାର କିଛି ଆମ ପ୍ରତି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଅଭିଯୋଗ କରି ସରକାରଙ୍କ ମାନେ ପାଖରେ, ଗ୍ରିଭାନ୍ସରେ, ସଚିବଙ୍କ ପାଖରେ, ପି.କେ. ପାଣ୍ଡିଆନ ସାର୍ଙ୍କୁ ଆମର ଗୁହାରି ବାରମ୍ବାର ଜଣାଇଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ସରକାର କରୁନାହାନ୍ତି। ଯାହା
ଆମେ ପାଇପାରିବୁ ନାହିଁ। ବାଧ୍ୟ ହେଇ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମେ ଚାହୁଁଛୁ ଆମର ରେଗୁଲାର ପେମେଣ୍ଟ ହଉ, ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି କରନ୍ତୁ।
ସରକାର ଆମେ ଦେଖିବୁ। ଏମାନେ ଯେମିତି ପେଟ୍ରୋଲ ପିଉଛନ୍ତି, ମାନେ ପେଟ୍ରୋଲ ପିଇକି ଧରୁଛନ୍ତି, ଶବ ଉଠାଉଛନ୍ତି, ଆପଣ ସେମିତି କ'ଣ
ଆମେ ସେମିତି ରେଗୁଲାର ବସିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଆପଣ କହୁଛନ୍ତି ବାରମ୍ବାର ଅଭିଯୋଗ କଲା ପରେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣ କ'ଣ ଆଗାମୀ ପଦକ୍ଷେପ ନେବେ ଚାହୁଁଛନ୍ତି?
ଆମେ ଏମିତି ରାଜରାସ୍ତାରେ ହିଁ ବସି ରହିବୁ ସରକାର ଶୁଣିବା ପର୍ଯ୍ୟନ୍ତ।
କାହିଁକି? ଯେହେତୁ ଆମେ ସୋସିଆଲ ଅଡ଼ିଟ୍ କରୁଛୁ, ପ୍ରତି ଗାଁକୁ ଯାଉଛୁ। ପଲ୍ଲୀ ସଭା ବନ୍ଦ ଥିଲା ମ୍ୟାଡ଼ାମ୍, ଆମେ ପଲ୍ଲୀ ସଭା କରୁଛୁ। ଗ୍ରାମ ସଭା ବନ୍ଦ ଥିଲା ମ୍ୟାଡ଼ାମ୍, ଆମେ ଗ୍ରାମ ସଭା କରୁଛୁ। ତା ମାନେ ସରକାର ସବୁ ଯୋଜନାର ଆମେ ତାଙ୍କର ସଚେତନତା ବାର୍ତ୍ତା ଜଣାଉଛୁ, ତଥାପି ସରକାର କାହିଁକି ଆମ ପାଇଁ ଅଣଦେଖା କରୁଛନ୍ତି? ଯେ ତାଙ୍କର ଯେତେ ଯୋଜନା ଅଛି ସବୁ କାର୍ଯ୍ୟକାରୀ କେମିତି ହେବ, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ଆମେ ପହଞ୍ଚାଉଛୁ। ଲୋକ ସେମାନଙ୍କ ବାବଦରେ ଜାଣିପାରୁଛନ୍ତି, କେମିତି ଭତ୍ତା ମିଳିବ, ଲୋକ ଆଉ ଠକାମିରେ ପଡ଼ୁନାହାନ୍ତି। ତ ସରକାରଙ୍କୁ କାହିଁକି ନିଦ ଭାଙ୍ଗୁନି ଆମ ପାଇଁକି?
ଧନ୍ୟବାଦ, ଧନ୍ୟବାଦ।
ଡିଷ୍ଟ୍ରିକ୍ଟରୁ ଅଲ୍ ଓଡ଼ିଶା ଭିଆର୍ପି ପ୍ରେସିଡେଣ୍ଟ ଅଛି ସଂଘରେ। ଆମର ଦାବି ହେଉଛି, ଆମେ ସରକାର ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଏଇଥିପାଇଁ ଯେ କାହିଁକିନା ଆମେ ଅନେକ ଦିନ ହେଲାଣି କାର୍ଯ୍ୟ କରୁଛୁ, ସରକାର ଆମ କୌଣସି ଦାବିକୁ ପୂରଣ କରୁନାହାନ୍ତି। ଯେଉଁ କାର୍ଯ୍ୟ କରୁଛୁ ସେ ତା'ର ପାରିଶ୍ରମିକ ବି ପାଉନାହୁଁ। ସେଥିପାଇଁ ଆଜି ଆମେ ସରକାରଙ୍କ ଦ୍ୱାରସ୍ଥ ହେଇ ହେଇ ନିରାଶ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣଙ୍କର କେତେ ପ୍ରାପ୍ୟ ପାଉଛନ୍ତି, କେତେ ପାଇବା ପାଇଁ ଆପଣ ଅଛି?
ଯେଉଁ ପ୍ରାପ୍ୟ ପାଉଛୁ, ଜଣେ ଦିନ ମଜୁରିଆର ପ୍ରାପ୍ୟ ସୁଦ୍ଧା ଆମେ ପାଉନାହୁଁ। କିନ୍ତୁ ଆମେ ସେଇ ପ୍ରାପ୍ୟଟାକୁ ବି ଯେତିକି ବି ମିଳୁଛି, ସେତିକିକୁ 2 ବର୍ଷ 3 ବର୍ଷର ଥରେ ଆମକୁ ଦିଆଯାଉଛି।
ଆଜି ଆପଣ ଯୋଉ ଆଜି ଆସିଛନ୍ତି, ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି?
ଆମକୁ ସ୍ଥାୟୀ ନିଯୁକ୍ତି ହିଁ କରାଯାଉ।
କେତେ ଦରମା କରାଯିବ ଆପଣ ଚାହୁଁଛନ୍ତି?
ଆମର 15ରୁ 20 ହଜାର ଦରମା କରାଯାଉ।
15-20 ହଜାର ଦରମା, ଯୋଉ ଝାଟବାଲାଙ୍କୁ 10,000 ଦରମା କରାଯାଉଛି। ସର୍ବନିମ୍ନ ଆପଣ କେତେ ଦରମା ଚାହୁଁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି?
ସରକାରଙ୍କୁ ଆମେ 20,000 ନିବେଦନ କରିଛୁ। ସରକାର ଆମକୁ 20,000 ଟଙ୍କା ଦରମା ଦିଅନ୍ତୁ।
20,000 ଦରମା ଦିଅନ୍ତୁ।
ଆଜ୍ଞା।